ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ମାନବ ସୁରକ୍ଷା ମଞ୍ଚ ତରଫରୁ 66ତମ ଘଣ୍ଟଯାତ୍ରା ମାଧ୍ୟମରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଆନ୍ଦୋଳନ କରିଛନ୍ତି। ରାଜସ୍ୱର 66 କୋଟି ଟଙ୍କା ବ୍ୟୟରେ ଏମ୍କେସିଜି ମେଡିକାଲରେ ନିର୍ମାଣ ହୋଇଛି 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ବ୍ଲକକୁ ଗୋଟିଏ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଆଜି ସେହି ଦାବିକୁ ନେଇ ମାନବ ଅଧିକାରୀ ସୁରକ୍ଷା ମଞ୍ଚ ଘଣ୍ଟ ବାଡ଼େଇ ଆନ୍ଦୋଳନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦେଶ କଂଗ୍ରେସର ଚେତାବନୀ, ନଭେମ୍ବର 2 ସୁଦ୍ଧା ଆଇନଜୀବୀ ଆନ୍ଦୋଳନର ସମାଧାନ କର। ସମ୍ପ୍ରତି ଓଡ଼ିଶାରେ ଓକିଲମାନଙ୍କର ଆନ୍ଦୋଳନ 2 ମାସ ଧରି ଚାଲିବା ଫଳରେ ଓଡ଼ିଶାବାସୀ ନାହିଁ ନଥିବା ସମ୍ମୁଖୀନ ହୋଇଛନ୍ତି। ଛୋଟ ଛୋଟ କେସ୍ରେ ଗିରଫ ହୋଇଥିବା ଲୋକମାନେ ଏଥିପାଇଁ ଜେଲରେ ସଢ଼ୁଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅଧିକାରୀଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ପାତ୍ରପୁର ବ୍ଲକର ଜୟନ୍ତୀପୁର ଗ୍ରାମବାସୀ। ଥାନା ଅଧିକାରୀ ମିଥ୍ୟା କେସ୍ରେ ଛନ୍ଦିବା ବନ୍ଦ କରନ୍ତୁ, ବିଭିନ୍ନ କୁଜି ନେତାଙ୍କ ଆଦେଶରେ କାମ କରିବା ବନ୍ଦ କରନ୍ତୁ, ଜରଡ଼ା ଥାନାରେ ତାଲିବାନ ଶାସନ ବନ୍ଦ ହେଉ ଦାବିକୁ ନେଇ ଜୟନ୍ତୀ ଗ୍ରାମବାସୀ ବ୍ରହ୍ମପୁର ପୋଲିସ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏସ୍ପି ପିନାକ ମିଶ୍ରଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ରାୟଗଡ଼ା ବ୍ଲକରେ ପିସି ଦୁର୍ନୀତି ଓ ପ୍ରିୟାପ୍ରୀତି ତୋଷଣ ସହ ସ୍ଥାନୀୟ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାୟଗଡ଼ା ବ୍ଲକ ଘେରାଉ କରାଯାଇଛି। ବରିଷ୍ଠ ବିଜେପି ନେତା କାଳୀରାମ ମାଝୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ମା ମଝି ଘରିଆଣୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ଆସି ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ଆଜି ଏକ ହାର୍ଡକୋର ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗଞ୍ଜାମ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଜଣକ ହେଉଛନ୍ତି ଗାଙ୍ଗପୁର ପୋଲିସ ଷ୍ଟେସନ ଅନ୍ତର୍ଗତ ବାଦଲ ଓରଫ ଜିତେନ୍ଦ୍ର ସ୍ୱାଇଁ। ଜିତୁ ନାଁରେ ବହୁ ମର୍ଡର କେସ୍ ମାନ ରହିଛି। ଏଥିସହ ଜଙ୍କିଆଠାରୁ ସୁନା ଚେନ୍ ଚୋରି, ହିଞ୍ଜିଲିକାଟୁଠାରେ 1,67,000 ଟଙ୍କା ଆଦି ବିଭିନ୍ନ ଚୋରି କେସ୍ରେ ସମ୍ପୃକ୍ତ। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରେ ପ୍ରାୟ 11ରୁ ଉର୍ଦ୍ଧ୍ୱ ଜିତୁ ନାଁରେ ମାମଲା ରହିଛି। ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ। ମରୁଡ଼ି ଫସଲ ବୀମା, ରାସନ କାର୍ଡ, ଇନପୁଟ ସବସିଡି ଦାଦନ ସମସ୍ୟାର ସମାଧାନ ସହ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା ଦାବି ନେଇ ଶହ ଶହ ବିଜେପି ଦଳର କର୍ମୀ ମା ସମଲେଶ୍ୱରୀ ମନ୍ଦିର ନିକଟସ୍ଥ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଦୀର୍ଘ ଦିନ ଧରି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାରଙ୍କର ବିକାଶ ନୂଆପଡ଼ା ଜିଲ୍ଲାରେ ସାତ ସପନ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡାଳୁଡୁଙ୍ଗରି ଶିବ ମନ୍ଦିର ପ୍ରାଙ୍ଗଣରେ କୋଶଲିଆ ମାଳି ସମାଜର ଯୁବ ସଂଗଠନର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଭା ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନୂଆପଡ଼ା ଜିଲ୍ଲା ମାଳି ସମାଜର ଉଦ୍ୟମାନ ଯୁବକ ପ୍ରଶାସନିକ ଅଧିକାରୀ ପୂର୍ଣ୍ଣାନନ୍ଦ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶିକ୍ଷା ପରି ଏକ ମନ୍ଦିର କଳଙ୍କିତ। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶପାଣି ଗ୍ରାମରେ ଥିବା ୟୁଜିଏମ୍ଇ ସ୍କୁଲରେ ଦେଖିବାକୁ ମିଳିଛି। ଏକ ମାସ ପୂର୍ବରୁ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ସମାଧାନ ହୋଇପାରି ନାହିଁ। ସେଥିପାଇଁ ଗ୍ରାମବାସୀ ଓ ଅଭିଭାବକ ଠାକୁରମୁଣ୍ଡା ବିଇଓ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସାଧାରଣ ବର୍ଗ ଓ ଓବିସି ସଂଗଠନ ପକ୍ଷରୁ ବନ୍ଦ ଡାକରା। ଆରକ୍ଷଣ ବିରୋଧୀ ସଂଗଠନମାନଙ୍କ ସହିତ ଅନ୍ୟ ଓବିସି ସାଧାରଣ ବର୍ଗ ସଂଗଠନମାନଙ୍କ ପକ୍ଷରୁ ଜାତିଭିତ୍ତିକ ଆଟ୍ରୋସିଟି ଆଇନ ପ୍ରତ୍ୟାହାର ଦାବିରେ ପୁଣି ଥରେ ଆସନ୍ତାକାଲି ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ ନାହିଁ। ଗାଡ଼ି ଚଳାଚଳ ସ୍ୱାଭାବିକ, ଦୋକାନ ବଜାର ମଧ୍ୟ ଖୋଲା ରହିବ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାଇକ କୁଫାଲର ଗ୍ରାମ ସୁରକ୍ଷା ମଞ୍ଚ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଅଫିସ ନିକଟରେ ରିଲେ ଅନଶନ ଆଜିକୁ ପଞ୍ଚମ ଦିନରେ ପହଞ୍ଚିଛି। ଆଜି ପଞ୍ଚମ ଦିନରେ ଆନ୍ଦୋଳନରତ ଗ୍ରାମ ସୁରକ୍ଷା ମଞ୍ଚକୁ ସମର୍ଥନ ଜଣାଇ ରାୟଗଡ଼ା ଶାଖା ଆମ୍ ଆଦମୀ ପାର୍ଟିରେ ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଆପ୍ କର୍ମୀ ରିଲେ ଅନଶନରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ଗମ୍ଭୀର। ଦୀପାବଳି ପୂର୍ବରୁ ଅଣନିଶ୍ୱାସୀ ହୋଇପାରେ ଦିଲ୍ଲୀ। ଦିନକୁ ଦିନ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ପୂର୍ବ ବର୍ଷ ଭଳି ଚଳିତ ଥର ମଧ୍ୟ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଗକୁ ଦୀପାବଳି ଆସୁଛି, ତେଣୁ ବାୟୁମଣ୍ଡଳ ଅଧିକ ଦୂଷିତ ହେବା ନେଇ ଆଶଙ୍କା ଦେଖାଦେଇଛି। ବିରାଟ ବାହିନୀର ବିରାଟ ବିଜୟ। ମୁମ୍ବାଇରେ ଦମ ଦେଖେଇଲା ବିରାଟ ବାହିନୀ। ଚତୁର୍ଥ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 224 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ 153 ରନ୍ରେ ସମସ୍ତ ୱିକେଟ୍ ହରାଇବା ସହ ତାକୁ ଏକ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହି ବୃହତ୍ ବିଜୟ ସହ ଭାରତ ଦିନିକିଆ କ୍ରିକେଟ ସିରିଜରେ 2-1ରେ ଆଗୁଆ ରହିଛି।